କୋରେଇ ବ୍ଲକ ବରୁଣ୍ଡିଆ ପଞ୍ଚାୟତ ବିରୁଆପଡ଼ା ଗ୍ରାମରେ ବସବାସ କରନ୍ତି ହେମନ୍ତ ନାୟକ ଓ ପୂର୍ଣ୍ଣିମା ନାୟକଙ୍କ ପରିବାର। ପରିବାର କହିଲେ ଗୋଟେ ପୁଅ, ଗୋଟେ ଝିଅ। ଝିଅ ରାଣୀ ଟ୍ୟୁସନ୍ ଯିବା ବାଟରେ ରାସ୍ତାରେ ପଡ଼ି ରହିଥିବା 2500 ଟଙ୍କା ପାଇଥିଲା। ସାଙ୍ଗେ ସାଙ୍ଗେ ନିଜର ମା ପୂର୍ଣ୍ଣିମା ନାୟକକୁ ଯାଇ କହିଥିଲା, ମା, ମୁଁ 2500 ଟଙ୍କା ପାଇଛି, ଏ ଟଙ୍କା କାହାର ପଡ଼ିଥିବ, ସେ ଭାରି ଅସୁବିଧା ହେବ। ଚାରିଆଡ଼େ ବୁଲି ବୁଲି ରାଣୀ ପଚାରି ବୁଝିଥିଲା। କିଛି ସୁଫଳ ନ ପାଇ ମାଙ୍କ ନିର୍ଦ୍ଦେଶ କ୍ରମେ ସାଦକପୁର ପଞ୍ଚାୟତ ଜେନା ସାହିର ରେବତୀ ମାଉସୀଙ୍କୁ 2500 ଟଙ୍କା ସାହାଯ୍ୟ କରିଥିଲେ। ଏକ ଛୋଟ ପିଲାଟିର ମହାନତା ଦେଖି ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଝିଅ ପଇସା ପାଇକି ଆଣିକି ଦେଲା। ଆଉ ମୁଁ ସେ ପଇସା ତ ମୋର ନୁହେଁ, ମୁଁ କାହିଁକି ରଖିବି? ମୁଁ ଦେଖିଲି କିଏ ଗରିବ ଲୋକ ଅଛନ୍ତି, ସେ ତ କିଛି ପାଉନାହାନ୍ତି ନା, ଆମେ ବେକାରରେ ପରକ ପଇସା ରଖିକି କ'ଣ କରିବା? ଗରିବ ଲୋକଙ୍କୁ ସାହାଯ୍ୟ କରିଦେବି ବୋଲି ଭାବିଲି। କରିବା, ଛୋଟ ଛୁଆ ସେ ଶିଖିବେ ନା। ମୁଁ ଚାହୁଁଛି ମୋ ଝିଅ ଯେମିତି ବଡ଼ ହେଇକି ଆମେ ସମାଜ ସେବା କରୁ। ଆମେ ତ ବେଶୀ ଆମର ସାମର୍ଥ୍ୟ ନୁହେଁ ଯେ ଆମେ କାହାକୁ କେତେ କ'ଣ କରିପାରିବା। ଯେଉଁ ଯାହା ଯେତିକି ପାଇବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା।
ଛୁଆଟି ମୋତେ ସାହାଯ୍ୟ ପଇସା ପାଇବାରୁ ମୋତେ ସାହାଯ୍ୟ କରିଛନ୍ତି। ଭଲ ପାଠ ପଢ଼େଇବ, ମୁଁ ଆଶୀର୍ବାଦ କରୁଛି, ଛୁଆଟି ଭଲ ମଣିଷ ହଉ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।